ଆଗକୁ ରହିଛି 2024 ସାଧାରଣ ନିର୍ବାଚନ। ତେବେ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ରାଜନୈତିକ ଉଷ୍ମତା ଦେଖାଦେଲାଣି। ଧଡ଼ଧଡ଼ ହେଲାଣି ନେତାଙ୍କ ଛାତି। ସବୁବେଳେ ନୂଆ ମୁହଁ ଉପରେ ଭରସା କରୁଥିବା ରେଙ୍ଗାଲିବାସୀ ଏଥର କାହାକୁ ବାଛିବେ, ସେ ନେଇ ନେତାଙ୍କର ମଧ୍ୟ ଅକଲ ଗୁଡ଼ୁମ ହେଲାଣି। ଗତ ନିର୍ବାଚନର ପ୍ରାର୍ଥୀ ବିଜୟ ହୋଇଥିବା ନେତା ତଥା ଆଶାୟୀଙ୍କ ମାରାଥନ ବୁଲାବୁଲି ଆରମ୍ଭ ହେଲାଣି। ତେବେ ସମ୍ବଲପୁର ଶିଳ୍ପ ସମୃଦ୍ଧ ନିର୍ବାଚନ ମଣ୍ଡଳୀ ରେଙ୍ଗାଲିରେ କିନ୍ତୁ ପ୍ରାର୍ଥୀ ଚୟନକୁ ନେଇ ଶାସକ ଦଳ ଅକଳରେ ପଡ଼ିଛି। କଂଗ୍ରେସ ଓ ବିଜେପିରେ ପ୍ରାର୍ଥୀ ଚୟନକୁ ନେଇ ଦ୍ୱନ୍ଦ୍ୱ ନଥିବା ବେଳେ ପ୍ରାର୍ଥୀ ଚୟନ ଶାସକ ଦଳକୁ ହାଇ ଟେନସନ୍ ଦେଲାଣି। ଗତଥର ମଧ୍ୟ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ଚୟନ ହେବା ଶାସକ ଦଳକୁ କ୍ଷତିରେ ପକାଇଥିଲା। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ସହ ସମ୍ପର୍କ ରଖୁନଥିବା ଜଣେ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇ ଦଳ ଯେଉଁ ଭୁଲ କଲା, ସେଥିପାଇଁ ହାରୁଥିବା ବିଜେପି ଶେଷ ସମୟରେ ବାଜି ମାରି ନେଇଥିଲେ। ହେଲେ ଏଥର ବିଜେଡି ସେହି ଭୁଲ କରିବ ନାହିଁ ବୋଲି ଲୋକେ କହୁଛନ୍ତି। ଏଥର ବିଜେଡି ସ୍ଥାନୀୟ ଓ ନିର୍ବିବାଦୀୟ ବ୍ୟକ୍ତିଙ୍କୁ ଟିକେଟ୍ ଦେବ ବୋଲି ଆଶା କରାଯାଉଛି। ସ୍ଥାନୀୟ ଦୃଢ଼ ସଂଗଠକଙ୍କୁ ଦଳ ଟିକେଟ୍ ଦେଲେ ବିଜେପିକୁ ପରାଜିତ କରିପାରିବ ବୋଲି କୁହାଯାଉଛି। ଏହାସହ ଗୋଷ୍ଠୀ କନ୍ଦଳ ରହିଲେ ବିଜେପି ଜିତିବା ଏକ ପ୍ରକାର ଥୟ। ତେବେ ଏଥର ରେସ୍ରେ ଆଗରେ ରହିଛନ୍ତି ସମାଜସେବୀ ଡକ୍ଟର ଅମର ତାଣ୍ଡିଆ। ସ୍ଥାନୀୟ ବାସିନ୍ଦା ତଥା ସେବା ଅଧ୍ୟକ୍ଷ ସମାଜସେବୀ ଡକ୍ଟର ତାଣ୍ଡିଆ ଆଶାୟୀ ତାଲିକାରେ ଶୀର୍ଷରେ ରହିଛନ୍ତି। ଗତ ନୂଆଖାଇ ପର୍ବରେ ଅମରଙ୍କ ବିଭିନ୍ନ ଛକରେ ପୋଷ୍ଟର ଦେଖି ଏକଥା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଅବଶ୍ୟ ପୋଷ୍ଟରରେ କୌଣସି ଦଳ କିମ୍ବା ଚିହ୍ନକୁ ସ୍ଥାନ ଦିଆନଯାଇଥିବା ବେଳେ ହଠାତ୍ କେବଳ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ପୋଷ୍ଟର ଆବିର୍ଭାବ ହେବା ଅମରଙ୍କ ପଲିଟିକାଲ ଏଣ୍ଟ୍ରି ଅତି ଶୀଘ୍ର ବୋଲି ରାଜନୈତିକ ସମୀକ୍ଷକ କହୁଛନ୍ତି। ଅମର ବିଜେଡ଼ିର କୌଣସି ଗୋଷ୍ଠୀରେ ନଥିବା ବେଳେ ସେ ସେବାକୁ ହିଁ ପାଥେୟ କରି ଆଗକୁ ବଢ଼ିବେ ବୋଲି ତାଙ୍କର ସମର୍ଥକ କହିଛନ୍ତି। ହେଲେ ଟିକେଟ୍ ବଣ୍ଟନରେ ବିଜେଡ଼ିରେ କିଛି ବି ସମ୍ଭବ ହୋଇଥିବା ବେଳେ ଅମରଙ୍କୁ ଟିକେଟ୍ ନ ମିଳିବ ସେ କଥା ଭାବିବା ଭୁଲ। ନିଜ ନିର୍ବାଚନ ମଣ୍ଡଳୀ ତଥା ଜିଲ୍ଲାରେ ରକ୍ତଦାନ, ବୃକ୍ଷରୋପଣ, ସେବା କାର୍ଯ୍ୟରେ ଆରମ୍ଭରୁ ମନୋନିବେଶ କରିଥିବା ବେଳେ ସେ ଦୌଡ଼ରେ ରହିଛନ୍ତି। ଏହାସହ ସେ ସ୍ଥାନୀୟ ବାସିନ୍ଦା ହେବା ସହ ଜିଲ୍ଲା ବିଜେଡ଼ିର କୌଣସି ଗୋଷ୍ଠୀରେ ନାହାନ୍ତି। ଅମର ପୂର୍ବତନ କଂଗ୍ରେସ ବିଧାୟକ ଦୁର୍ଯ୍ୟୋଧନ ଗଡ଼ତିଆଙ୍କ ଭଣଜା ଅଟନ୍ତି। ରାଜନୈତିକ ପରିବାରରୁ ଆସୁଥିବା ଅମରଙ୍କ ମଧ୍ୟ ରେଙ୍ଗାଲିରେ ଭଲ ଦବଦବା ରହିଛି। ଗତ କୋଭିଡ ସମୟରେ ସମସ୍ତେ ଘରେ ରହୁଥିବା ବେଳେ ଅମର ଓ ତାଙ୍କ ସ୍ୱେଚ୍ଛାସେବୀ ସଂଗଠନ କିନ୍ତୁ ଲୋକଙ୍କୁ ରାସନ, ସ୍ୱାସ୍ଥ୍ୟସେବା ଯୋଗାଉଥିଲା। ନିଜ ଜୀବନକୁ ବାଜିରେ ଲଗାଇ କୋଭିଡ ରୋଗୀଙ୍କ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିଲେ ଅମର, ଯାହା ଆଜି ତାଙ୍କୁ ରେଙ୍ଗାଲିରେ ଚର୍ଚ୍ଚାର ପରିଧିକୁ ଆଣିଛି। ଏହାସହ ଅମର ଅନାଥ ଆଶ୍ରମ, ବୃଦ୍ଧାଶ୍ରମରେ ନିଜର ସେବା କାର୍ଯ୍ୟ ଜାରି ରଖିଛନ୍ତି। ଏହାସହ କିଛି ଅସହାୟ ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କରି ନିଜର ସେବା ଜାରି ରଖିଛନ୍ତି। ସେପଟେ ଆଶାୟୀ ତାଲିକାରେ ରହିଛନ୍ତି ପୂର୍ବତନ ବିଜେଡି ପ୍ରାର୍ଥୀ ରୀନା ତନ୍ତି। ଗତଥର ରୀନାଙ୍କୁ ଝାରସୁଗୁଡ଼ାରୁ ଆଣି ନବଙ୍କ କଥାରେ ଟିକେଟ୍ ଦେଇଥିଲା ଦଳ। ହେଲେ ନବ ଦାସଙ୍କ ଅବର୍ତ୍ତମାନ ରାଜନୀତି ପାଣିପାଗ ବଦଳିଗଲାଣି। ଏହାପରେ ଇଞ୍ଜିନିୟର ଗାନ୍ଧୀ ବେହେରା, ପୂର୍ବତନ ବିଧାୟକ ରମେଶ ପଟୁଆ, ବିଜେଡି ନେତା ଦିଲ୍ଲୀପ ଦୁରିଆ ମଧ୍ୟ ଦୌଡ଼ରେ ରହିଛନ୍ତି। ହେଲେ ଦଳ ଏଥର ରାଜନୈତିକ ବ୍ୟକ୍ତିବିଶେଷ ଅପେକ୍ଷା ଅଣରାଜନୈତିକ ବ୍ୟକ୍ତିବିଶେଷଙ୍କୁ ଚେହେରା କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ଚେହେରାକୁ ଟିକେଟ୍ ଦେଲେ ଗୋଷ୍ଠୀ ବିବାଦରେ ଦଳ ଛନ୍ଦି ହୋଇ ନାଉରୀ ନାୟକଙ୍କୁ ପୁଣି ଥରେ ସୁଯୋଗ ଦେବା ଏକ ପ୍ରକାର ନିଶ୍ଚିତ। ଫଳରେ ଅଣରାଜନୈତିକ କିମ୍ବା ପ୍ରଶାସକଙ୍କୁ ଟିକେଟ୍ ଦେଲେ ତାଙ୍କ ପାଇଁ ବିଜେଡ଼ିରେ ସବୁ ଗୋଷ୍ଠୀ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠନ ହେବା ପରଠାରୁ ଓ ପୂର୍ବରୁ ମଧ୍ୟ ଏଠାରେ ଶିଳ୍ପଜନିତ ବିସ୍ଥାପନ ଓ ସ୍ଥାନୀୟ ବେକାରୀ ସମସ୍ୟା ମୁଖ୍ୟ ପ୍ରସଙ୍ଗ ଭାବେ ଉଭା ହୋଇଥାଏ। ସ୍ଥାନୀୟ ବେସରକାରୀ ସମସ୍ୟାକୁ ନେଇ ଯୁବ ଭୋଟର ସବୁବେଳେ ନିରାଶ ହେଉଥିବା ବେଳେ ଚାଷୀ ମଧ୍ୟ ନିରାଶ ରହୁଛନ୍ତି। ଏଠାକାର କଳକାରଖାନାର ପ୍ରଦୂଷିତ ଧୂଆଁ ତଥା ଧୂଳିକଣା ଚାଷ ଉଜାଡ଼ି ଦେଉଥିବା ବେଳେ ଚାଷ ହ୍ରାସ ପାଉଛି। ସେହିପରି ନିର୍ବାଚନ ମଣ୍ଡଳୀର ଠେଲକୋଲେଇ ଅଞ୍ଚଳରେ ଜଳସେଚନ ଖାସ୍ ବ୍ୟବସ୍ଥା ନାହିଁ। ଫଳରେ ପ୍ରତି ଥରକୁ ଥର ପ୍ରତିନିଧି ବଦଳାଇଛନ୍ତି ରେଙ୍ଗାଲିବାସୀ। ଏହାସହ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ହେବା ପୂର୍ବରୁ କିଛି ଅଂଶ ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ରହିଥିବା ବେଳେ କିଛି ବୃହତ ଅଂଶ ଝାରସୁଗୁଡ଼ାରେ ରହିଥିଲା। ଫଳରେ ପୂର୍ବରୁ ଅନେକ ନେତୃତ୍ୱ ଦେଖିଥିବା ସହ ଅନେକ ନେତା ବାଛି ସାରିଲାଣି ରେଙ୍ଗାଲି ନିର୍ବାଚନ ମଣ୍ଡଳୀ।
ଫଳରେ ଏଥର ପୁଣି ପ୍ରାର୍ଥୀ ବଦଳାଇବା ଏକ ପ୍ରକାର ନିଶ୍ଚିତ ବୋଲି ଆଶା କରାଯାଉଛି। ତେବେ ଅମର ତାଣ୍ଡିଆଙ୍କ ପାଇଁ ପ୍ରଶଂସକ ଓ ସମର୍ଥକ ବେଶ୍ ଆଶାବାଦୀ ଅଛନ୍ତି।